କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତରେ ଜିଲ୍ଲା ଜଳ ପରିମଳ ମିଶନ ପକ୍ଷରୁ ସେପ୍ଟେମ୍ବର 15 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସ୍ବଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି। ସରପଞ୍ଚ ପଦ୍ମିନୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର 105ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଏକ ସଚେତନତା ରାଲି କରିବା ସହ ପଞ୍ଚାୟତ ହାଟ ବଜାର ଆଦିକୁ ଝାଡ଼ୁ ମାରି ସଫା କରିଥିଲେ। କାର୍ଯ୍ୟକ୍ରମରେ ସମିତି ସଭ୍ୟ ବୈକୁଣ୍ଠ ବେହେରା, ସହକାରୀ ଯନ୍ତ୍ରୀ ମନମୋହନ ଗୋଟି, ପିଓ ସଞ୍ଜୟ ରାଉତରାୟ, ଜିଆର୍ଏସ୍ ସୋମନାଥ ନାଥ, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ଭୋଇ, ଲକ୍ଷ୍ମୀଧର ପ୍ରଧାନ ଉପସ୍ଥିତ ରହି ପଲିଥିନ୍ ବ୍ୟବହାର ନ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଶପଥ କରାଇଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ସମ୍ବଳ ସଂଯୋଜକ ମହେନ୍ଦ୍ର ବେହେରା ପରିଚାଳନା କରିଥିଲେ। କଟକରୁ ତ୍ରିଲୋଚନ ବ୍ରହ୍ମାଙ୍କ ରିପୋର୍ଟ, ବସୁଧା ମିଡିଆ।